କେନ୍ଦୁଝର ଟାଇମସ ସହିତ ମୁଁ ବହୁତ ଦିନ ହେଲା ଜଡ଼ିତ। କେନ୍ଦୁଝର ଟାଇମ୍ସର ଜଣେ ଗ୍ରାହକ ଏବଂ କେନ୍ଦୁଝର ଟାଇମସ ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ବାହାରୁଥିଲା, ସାପ୍ତାହିକ ବାହାରୁଥିଲା, ସୁନ୍ଦର କେନ୍ଦୁଝର ଗାଁ ଗହଳିର ଖବର ପୂର୍ଣ୍ଣାଙ୍ଗ ଭାବରେ ଜିଲ୍ଲାର ସବୁ ଖବର ଆସୁଥିଲା, ମୁଁ ପଢ଼ୁଥିଲି। ଦୀର୍ଘ 33 ବର୍ଷ ହେଇଗଲା। ବର୍ତ୍ତମାନ ମୁଁ ବି ବାର୍ଦ୍ଧକ୍ୟର ସ୍ପର୍ଶ ପାଇଲେ ମଧ୍ୟ କେନ୍ଦୁଝର ଟାଇମ୍ସର ଜଣେ ଗ୍ରାହକ ଏବଂ କେନ୍ଦୁଝର ଟାଇମସ ବର୍ତ୍ତମାନ କଲର୍ରେ ବାହାରିଲା। ତାପରେ ୟୁଟ୍ୟୁବ୍, ବର୍ତ୍ତମାନ ୟୁଟ୍ୟୁବରେ କଭର କରୁଛି। ଏବଂ ମୁଁ ଜଣେ ବ୍ୟବସାୟୀ। କିନ୍ତୁ ବ୍ୟବସାୟୀ ହେଲେ ମଧ୍ୟ ମୋର ଟିକେ ଆଗ୍ରହ ଅଛି। ଆଉ କେନ୍ଦୁଝରର ଅନ୍ୟ ଯେଉଁ ଆମ ଓଡ଼ିଶା ଲେବୁଲରେ ଯେଉଁ ସବୁ ପେପର ସବୁ ବାହାରୁଛି, କେନ୍ଦୁଝରର ଖବର କିଛି ନଥାଏ। ଆଉ କେନ୍ଦୁଝର ଖବର ସେଟା 3 ଦିନ 4 ଦିନ ପରେ ଆସେ। ଆଉ କେନ୍ଦୁଝର ଟାଇମ୍ସର ସାଙ୍ଗେ ସାଙ୍ଗେ ଆସେ। ଆଉ ଗାଁ ଗହଳିର ଏକଦମ ରିମୋଟ୍ ଜାଗା କେଉଁଝରରେ, ଯେଉଁଠି ମାନେ କୌଣସି ସେ ଜାଗାର ନାଁ ବି ହୁଏତ ଲୋକମାନେ ଜାଣିନଥିବେ, ସେଇଟା ଆସେ। ଏବଂ କେନ୍ଦୁଝରର ରାଜନୈତିକ ଏବଂ ଖେଳ ଖବର ଏବଂ ସାଂସ୍କୃତିକ ଖବର ସବୁ ବାହାରେ। ଆଉ ରାଜନୀତିକମାନଙ୍କ ସହିତ ଇଣ୍ଟରଭ୍ୟୁ, ଖେଳାଳିମାନଙ୍କ ସହିତ ଇଣ୍ଟରଭ୍ୟୁ ଏବଂ ବିଭିନ୍ନ ପ୍ରୋଗ୍ରାମ, ଯେଉଁଟାକି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଗାଁ ଗହଳିରେ ହୁଏ, ସବୁ ସେ କଭର ଅପ୍ କରେ। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ବର୍ତ୍ତମାନ ୟୁଟ୍ୟୁବରେ କଭର କରୁଛି, ୟୁଟ୍ୟୁବରେ ଆସୁଛି ଆଉ ସୁନ୍ଦର ଲାଗୁଛି। ସେ ଯେଉଁ ତାଙ୍କର ଯେଉଁ ରିପ୍ରେଜେଣ୍ଟେସନଟା ସୁନ୍ଦର ଲାଗୁଛି। ଆଉ କେନ୍ଦୁଝର ଟାଇମ୍ସର ନିରଞ୍ଜନ ବାବୁ, ତାଙ୍କ ସହିତ ମୁଁ ମୋର ପରିଚୟ ବହୁତ ଦିନର ପରିଚୟ ଏବଂ ସିଏ ସବୁ ଜିନିଷ ଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବରେ ଷ୍ଟଡି କରିକି ସେ ଦିଅନ୍ତି। ଆଉ ଏଇଟା ଏଡ଼ିଟ୍ ବି ହୁଏ ନାହିଁ। ଏକଦମ ଯାହା ନ୍ୟାଚୁରାଲ ସମ୍ବାଦ, ସେଇଟା ହିଁ ପରିବେଷଣ ହୁଏ। ଆଉ ସେଥିପାଇଁ ବହୁତ ଖୁସି ଲାଗେ। ଆଉ ମୁଁ କେନ୍ଦୁଝର ଟାଇମ୍ସର ଦୀର୍ଘ ଜୀବନ କାମନା କରୁଛି।